ଭକ୍ତଙ୍କର ସ୍ପର୍ଶ ଯୋଗୁଁ ପତଳା ହେଉଛି ଗରୁଡ଼ ସ୍ତମ୍ଭ। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ନାଟମଣ୍ଡପ ସ୍ଥିତ ଗରୁଡ଼ ସ୍ତମ୍ଭକୁ ରୂପା ଚାଦରରେ ଆଚ୍ଛାଦିତ କରାଯିବ। ଏହି ସ୍ତମ୍ଭଟିକୁ ବାରମ୍ବାର କୋଳାଗ୍ରତ କରିବା ଦ୍ୱାରା ଏହାର ମୋଟେଇ ପତଳା ହେବା ସହିତ ସ୍ତମ୍ଭଟିର ସ୍ଥାୟିତ୍ୱ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ଏହାର ସୁରକ୍ଷା ପାଇଁ ସ୍ତମ୍ଭର ଚାରିପଟେ ଏକ ବୃତ୍ତାକାର ଫ୍ରେମ୍ ଉପରେ ରୂପା ଚାଦର ଆଚ୍ଛାଦିତ କରାଯିବ। ଏଥିପାଇଁ 130 ଲକ୍ଷ ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି। ଭାରତ ସରକାରଙ୍କ ପୂର୍ବତନ ନିର୍ଦ୍ଦେଶକ ଏସ୍.କେ. ପଟେଲଙ୍କର ସୂଚନା ଅନୁଯାୟୀ ଗରୁଡ଼ ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ତିଆରି। ଗରୁଡ଼ ସ୍ତମ୍ଭକୁ ଭକ୍ତମାନଙ୍କ ଠାରୁ ପ୍ରତ୍ୟକ୍ଷ ସଂସ୍ପର୍ଶରୁ ବା ସ୍ପର୍ଶରୁ ନିବୃତ୍ତ ରଖିବା ଦରକାର। ଏଣୁ ଗରୁଡ଼ ସ୍ତମ୍ଭର ଚାରିପଟେ ଏକ ବୃତ୍ତାକାର ଫ୍ରେମ୍ ଉପରେ ରୂପା ଚାଦର ଆଚ୍ଛାଦନ ପାଇଁ ପ୍ରସ୍ତାବ ରଖାଯାଇଛି। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି ଏହି କାର୍ଯ୍ୟ ସମ୍ପାଦନ ପାଇଁ ରାଜି ହୋଇଛନ୍ତି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରା ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ଗୋଟେ ତଥ୍ୟ ଯାହା ସାମ୍ନାକୁ ଆସିଛି ଏବଂ ୟାକୁ ନେଇକରି ବି ବଡ଼ ଚିନ୍ତା ରହିଥିଲା ଯେ କୋଳାଗ୍ରତ ସମସ୍ତେ ଯେଉଁମାନେ ଯିବେ ଭକ୍ତ କୋଳାଗ୍ରତ ତ କରିବେ, କିନ୍ତୁ ତାକୁ ଯୋଉ ରୂପା ଚାଦରରେ ବର୍ତ୍ତମାନ ଆଚ୍ଛାଦିତ କରାଯିବ, କେମିତି କ'ଣ ପ୍ରକ୍ରିୟା ରହିବ?
ସୁନନ୍ଦନ, ଏହା ଅତ୍ୟନ୍ତ ଭାବାବେଗର କଥା। କାରଣ କାହିଁକି ଅନାଦି କାଳରୁ ଗୋଟେ ବିଶ୍ୱାସ ରହିଛି ଯେ ଯେଉଁମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ନାଟ ମଣ୍ଡପକୁ, ପ୍ରଥମେ ସେମାନେ ଗରୁଡ଼ ସ୍ତମ୍ଭକୁ କୋଳାଗ୍ରତ କରିଥାନ୍ତି ଏବଂ ଗରୁଡ଼ ସ୍ତମ୍ଭକୁ ମୁଣ୍ଡିଆ ମାରିଥାନ୍ତି ଏବଂ ମୁଣ୍ଡିଆ ମାରି ସେଇ ସ୍ଥାନରୁ ପ୍ରଥମେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନକୁ ସେଇ ସ୍ଥାନରେ ରହିକିରି ଦର୍ଶନ କରିଥାନ୍ତି। ଚୈତନ୍ୟ ମହାପ୍ରଭୁ ମଧ୍ୟ ସେଇ ଗରୁଡ଼ ସ୍ତମ୍ଭ ପଛ ଭାଗରେ ରହିକିରି ଦର୍ଶନ କରୁଥିଲେ। କିନ୍ତୁ ଏବେ ଗୋଟେ ପ୍ରଶ୍ନ ଆସୁଛି ଯେ ଭାରତ ସରକାରଙ୍କର ଏଏସଆଇ ର ପୂର୍ବତନ ନିର୍ଦ୍ଦେଶକ ଏସ୍.କେ. ପଟେଲ ସିଏ ଗୋଟେ ମତ ରଖିଛନ୍ତି ଯେ ସେଇ ଯୋଉ ଗରୁଡ଼ ସ୍ତମ୍ଭଟି ଚନ୍ଦନ କାଠର ଜୀବାଶ୍ମରେ ତାହା ନିର୍ମିତ କରାଯାଇଥିଲା। ତେଣୁ ଯେତେ ସମସ୍ତ ଭକ୍ତମାନେ ଯେହେତୁ କୋଳାଗ୍ରତ କରୁଛନ୍ତି ଏବଂ ଛୁଉଁଛନ୍ତି, ତେଣୁ ତାହାର ଅବକ୍ଷୟ ଘଟୁଛି, ତାର କ୍ଷତି ଘଟୁଛି। ତେଣୁ ତାକୁ କିଭଳି ଭାବେ ସଂରକ୍ଷିତ କରାଯିବ, ତାର ସୁରକ୍ଷା ଦିଆଯିବ, ତାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ନେତୃତ୍ୱରେ ଏକ ବୈଠକ ବସିଥିଲା, ଯେଉଁଥିରେ ଛତିଶା ନିଯୋଗର ନାୟକ ଏବଂ ପରିଚାଳନା କମିଟି ସଦସ୍ୟ ଏବଂ ବରିଷ୍ଠ ସେବାୟତ ମାନେ ଉପସ୍ଥିତ ରହିଥିଲେ ଏବଂ ତାକୁ ନେଇକରି ଯୋଉ ଆଲୋଚନା କରାଯାଇଥିଲା, ସେଥିରେ ତୀବ୍ର ବିରୋଧାଭାସ ମଧ୍ୟ ଦେଖିବାକୁ ମିଳିଥିଲା। ଛତିଶା ନିଯୋଗର ନାୟକ କୁହନ୍ତୁ କିମ୍ବା ବରିଷ୍ଠ ସେବାୟତ ମାନେ, ଭକ୍ତଙ୍କ ଭାବାବେଗ ଉପରେ ଏହାର ପ୍ରଭାବ ପଡିବ, କାରଣ ଭକ୍ତଙ୍କର ଯୋଉ ବିଶ୍ୱାସ ରହିଛି ଯେ ଏହାକୁ କୋଳାଗ୍ରତ କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ ଏବଂ ଗୋଟେ ବିଶ୍ୱାସ ରହିଛି ଯେ ଗରୁଡ଼ ସ୍ତମ୍ଭ ପଛ ଭାଗରେ ରହି ଗରୁଡ଼ ସ୍ତମ୍ଭକୁ ଦର୍ଶନ କରିବା ପରେ ହିଁ ମହାପ୍ରଭୁଙ୍କୁ ଦର୍ଶନ କରାଯାଇଥାଏ, ତେଣୁ ଏହା ନ କରାଯାଉ। କିନ୍ତୁ ଏପଟେ ଏଇ ଚିଠିରୁ ଗୋଟେ ସ୍ପଷ୍ଟ କରାଯାଉଛି ଯେ ଯେମିତିକି ଏହାକୁ ବନ୍ଦ କରିଦିଆଯିବ। ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱରେ ଯୋଉ ଲୁହାର ବ୍ୟାରିକେଡ କରାଯିବ ଏବଂ ରୂପାର ଚାଦର ଆଚ୍ଛାଦିତ କରାଯିବ। କାରଣ ଶ୍ରୀମନ୍ଦିରର ଯୋଉ ଉନ୍ନୟନ ପ୍ରଶାସକ ସହିତ ଆମେ କଥାବାର୍ତ୍ତା ହଉଥିଲୁ, ତାଙ୍କର କହିବାର ଥିଲା ଯେ ଏହା ଏକ ପ୍ରସ୍ତାବ ଏବଂ ଏହାକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ଯେହେତୁ ପୂର୍ବରୁ ଏଏସଆଇ ର ଗୋଟେ ମତ ରହିଥିଲା ଯେ ଏହା ଚନ୍ଦନ କାଠର ଜୀବାଶ୍ମରେ ନିର୍ମିତ ହୋଇଥିଲା, ତେଣୁ ଏହା ଅବକ୍ଷୟ ଘଟୁ।
ଠିକ ଅଛି, ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ମଧୁସୂଦନ ମିଶ୍ରା ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ଏବେ ରୂପା ଚାଦରରେ ତାକୁ ଆଚ୍ଛାଦିତ କରାଯିବ। ଗରୁଡ଼ ସ୍ତମ୍ଭଟିକୁ କୋଳାଗ୍ରତ କଲେ ଯେମିତି ତାର ଆଉ କୌଣସି ଅବକ୍ଷୟ ପରବର୍ତ୍ତୀ ସମୟରେ ହେବ ନାହିଁ। ସେପଟେ ଆଜି ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଏହା ଅତ୍ୟନ୍ତ ଗୁପ୍ତ ସେବାଟି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ନୀତିକାନ୍ତି ସମ୍ବନ୍ଧରେ ଜାଣିବା ପାଇଁ ଚାହିଁବୁ ଯେ କ'ଣ କେମିତି ରହିଛି ଆଜିର ନୀତିକାନ୍ତି, ଏଇ ଯୋଉ ପଇତା ଲାଗି ସ୍ୱତନ୍ତ୍ର ଗୁପ୍ତ ନୀତିଟି ରହିଛି ତା ବାବଦରେ ମଧ୍ୟ ସୂଚନା ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଆଜି ହେଉଛି ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି। ଏହି ଦଶମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଶ୍ରୀଜୀଉଙ୍କୁ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ତେବେ ସକାଳୁ ଆଜି ମଙ୍ଗଳା ଆଳତୀ ସମୟରେ ଶ୍ରୀମନ୍ଦିରରେ ଜଣେ ଭକ୍ତ ବାନ୍ତି କରିଦେବାରୁ ବଡ଼ ମହାସ୍ନାନ କରିବାକୁ ପଡ଼ିଥିଲା ଏବଂ ବଡ଼ ମହାସ୍ନାନ ସରି ଏବେ ମହାପ୍ରଭୁଙ୍କର ଅବକାଶ ସରି ବେଶ ବଢ଼ିଲାଣି। ଏହାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ନୀତି ଅନୁଷ୍ଠିତ ହେବ। ତେବେ ଯେହେତୁ ପଇତା ଲାଗି ନୀତି ଅଛି ସ୍ୱତନ୍ତ୍ର ଭାବରେ, ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ପଛ ଭଣ୍ଡ ସରିବା ପରେ ମହାପ୍ରଭୁଙ୍କର ପଇତା ଲାଗି ହେବ, ଯୋଉଟାକି ଦଇତାପତି ମାନେ ଏହି ପଇତା ଲାଗି ସେବା କରିବେ, କାହିଁକିନା ଏଇଟା ଗୋଟେ ଦଇତାପତିଙ୍କର ଗୋଟେ ଗୋଷ୍ଠୀଗତ ସେବା ଏବଂ ତିନି ବାଡ଼ରେ ମହାପ୍ରଭୁଙ୍କର ପଇତା ଲାଗି ହେବ ଶ୍ରୀଜୀଉଙ୍କର। ତେଣୁକରି ଦଇତାପତି ମାନେ ପ୍ରବେଶ ଯେହେତୁ କରିବେ, ତେବେ ଯାହା ଶ୍ରୀମନ୍ଦିର ପକ୍ଷରୁ ସୂଚନା ରହିଛି, ପ୍ରାୟ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ନୀତି ସାମାନ୍ୟ ବିଳମ୍ବିତ ହୋଇଛି, ଆଉ ଟିକେ ନାକୁ ଆଗକୁ ନୀତି ବି ମଧ୍ୟ ବିଳମ୍ବିତ ହୋଇପାରେ। ଯାହା ବି ହେଉନା କାହିଁକି, ଶ୍ରୀମନ୍ଦିରର ପଛଭଣ୍ଡ ସରିସାରିବା ପରେ ମହାପ୍ରଭୁଙ୍କର ପଇତା ଲାଗି ହେବ, ଯେ ଏଇଟାକୁ ଗୋଟେ ଗୁପ୍ତ ସେବା। ଦଇତାପତି ମାନେ ଗୋଷ୍ଠୀଗତ ଭାବରେ ଏହି ସେବାକୁ କରିବେ। ତିନି ବାଡ଼ରେ ଶ୍ରୀଜୀଉଙ୍କର ହବ ମହାପ୍ରଭୁଙ୍କର ପଇତା ଲାଗି, ଆଉ ସେଥିପାଇଁକା ଭକ୍ତମାନଙ୍କର ବି ମଧ୍ୟ ଦର୍ଶନ ବନ୍ଦ ରହିବ। ଯେହେତୁ ଏଇଟା ଗୁପ୍ତ ସେବା, ତା ଉପରେ ଅଧିକ କିଛି କହିହେବ ନାହିଁ। ତେବେ ଆମେ ଜାଣିବା ଏତିକି ଦରକାର, ଯେହେତୁ ମହାପ୍ରଭୁଙ୍କର ଆଜି ପଇତା ଲାଗି ଏକ ଗୁପ୍ତ ସେବା, ଅପରାହ୍ନ 5ଟାରୁ ରାତି 9ଟା ଯାଏଁକେ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ। ସୁନନ୍ଦନ।
ଧନ୍ୟବାଦ ପ୍ରଦୀପ, ତମାମ ସୂଚନା ଓ ଅପଡେଟ୍ ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ, ଅଧିକ ସୂଚନା ଦେଉଥିଲେ।